ଗୁରୁ କହିଥିଲେ ଯେ କେବେ ବି ପଇସା ପଛେ ତୁଇ ନାଇଁ ଭାଗବୁ, ପଇସା ତୋର ପଛେ ଭାଗବା। ଏବଂ ମୁଇଁ କେବେ ବି ଆଜ ତକ ନୁହେଁ ଭାଗେ, ଯେନ୍ଥିର୍ ଲାଗି I am blessed with three sons and they are highly.
ଗୁରୁଙ୍କ ଏହି ଉପଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିଆସୁଛନ୍ତି ଡାକ୍ତର ଶିଶିର କୁମାର ସାହୁ। ଅବସର ନେବା ପରେ ବି ସେ ଥକି ପଡ଼ିନାହାନ୍ତି, ବରଂ ଜାରି ରଖିଛନ୍ତି ନିଃସ୍ୱାର୍ଥପର ନିଃଶୁଳ୍କ ସେବା। ଆଉ ଜଣେ ଦରଦୀ କର୍ତ୍ତବ୍ୟନିଷ୍ଠ ଡାକ୍ତର ଭାବେ ସେ ରୋଗୀଙ୍କ ହୃଦୟରେ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ଜାଗା, ଯେଉଁଥିପାଇଁ ବରଗଡ଼ର ଏହି 76 ବର୍ଷୀୟ ବୃଦ୍ଧ ଡାକ୍ତର ଆଜି ସଭିଙ୍କ ମୁହଁରେ ପ୍ରଶଂସିତ।
ସେ ଭଲ୍ ଟ୍ରିଟମେଣ୍ଟ କରସନ୍, ଫିସ୍ ନାଇଁ ନିଅନ୍ ସେମାନେ। ଆମେ 2009ରେ ତାହାକୁ ଜାଣିଲୁ ନାଇଁ, ତାର୍ ବାପା ଆକ୍ସିଡେଣ୍ଟ ହେଲେ ଦିନ ବୋଲୁ ସେ ଫିସ୍ ଫୁସା କିଛି ନାଇଁ ଲାଗେ ବାବୁ, ତୋର୍ ମାକେ ଉଷୋ ଗଲେ ଫିରି ଦଉଛେଁ ମୁଇଁ, ସେ ଖାଇବେ। ଛୁଆମାନେ ଗଲେ ହେଲେ ମାସକେ 15 ଦିନେ ଛୁଆମାନଙ୍କୁ ଯେନ୍ଟା ଟ୍ରିଟମେଣ୍ଟ କରୁଛନ୍, ଆମର୍ ଡେଲିଭରି ମାନଙ୍କୁ ଗଲେ ଟ୍ରିଟମେଣ୍ଟ କରୁଛନ୍, ସେମାନେ ପଇସା ପତର ନାଇଁ ନିଅନ୍। ଯେନ୍ଟା ମାଫି ଉଷୋ ଲାଗ୍ବା ମାଫି ଦେବେ, ଆଉ ଯେନ୍ଟା ଖାନା ପିନା ଗଲେ ଯାହାର ଅସୁବିଧା ହେଇଥିବା ଗରିବ ଦୁଃଖୀ ଲୋକ ହେଲେ ସେମାନେ ଖାନା ପିନା ଦେଇକିରି ବଟାବେ।
ଆଜିର ସ୍ୱାର୍ଥପର ଲୋଭ ବଶବର୍ତ୍ତୀ ସମାଜରେ ବିନା ଅର୍ଥରେ କାହାର ସେବା କରିବା ଅଦୃଶ୍ୟ ପ୍ରାୟ। ହେଲେ ଡାକ୍ତର ସାହୁଙ୍କୁ ଦେଖିଲେ ମନେହୁଏ ଟଙ୍କା ନୁହେଁ, କର୍ତ୍ତବ୍ୟ ହିଁ ତାଙ୍କ ଜୀବନର ମୂଳମନ୍ତ୍ର। ରୋଗୀଙ୍କୁ ସେମାନଙ୍କ ସୁବିଧା ମୁତାବକ ଚିକିତ୍ସା ଦେବା ବଦଳରେ ସେ ମୋଟା ଅଙ୍କର ଟଙ୍କା ମଧ୍ୟ ଦାବି କରନ୍ତି ନାହିଁ। ବାସ୍, ଫି ବାବଦରେ 10ଟି ଟଙ୍କା ନିଅନ୍ତି ତ ପୁଣି କେବେ କାହାକୁ ମାଗଣାରେ ସେବା କରି ଔଷଧ ବାଟ ଖର୍ଚ୍ଚ ଦେଇ ଛାଡ଼ନ୍ତି।
ପଦମପୁର ସବ୍ ଡିଭିଜନ ନୁ ଧରିକିରି, ନୂଆପଡ଼ା ନୁ ଧରିକିରି, ଛତିଶଗଡ଼ ତ କୋମନା ନୁ ଧରିକିରି, ଇ ମାନେ ବରଗଡ଼, ବଲାଙ୍ଗୀର, ସମ୍ବଲପୁରରୁ ପେସେଣ୍ଟ ଆଉଛନ୍। ଆର୍ ଇନୁ ସବୁବେଲେ କହେସନ୍ କି ଡକ୍ଟର ସାହୁକେ ଆମେ ଯଦି ଚିକିତ୍ସା ହେବାର୍ ଲାଗି ନା ଆସି ତାକୁ ଦେଖବାର୍ ଲାଗି ଟିକେ ଘାଏ ଆଇସୁଁ ବୋଲି ମାନେ ପେସେଣ୍ଟ ମାନେ ଇନୁ ଆସିକିରି କହେସନ୍ ଆମକୁ। ଲୋକଙ୍କର ନୁ ଫିଜ୍ ତ ଦୂରର କଥା, ଫିଜ୍ କି ଯଦି ଦେବା ବେଲେ 10 ଟଙ୍କା ଦେସନ୍, ଯଦି କିଏ ନାଇଁ ଦେଲା ବେଲେ କିଛି ନାଇଁ। ଆଉ ଯଦି କିଏ ଅସୁବିଧାରେ ଯଦି କିଏ ଆଇଛେ ଆର୍ ଫିଜ୍ ପଇସା ତ ନାଇଁନ, ଔଷଧ ସାଙ୍ଗେ ତାକେ ଗାଡ଼ି ଭଡ଼ା ବି କେତେ ଟଙ୍କା ନେବୁ ବୋଲି ତାହାକେ ପଚରାସନ୍।
1972 ମସିହାରେ ଡାକ୍ତର ସାହୁ ସରକାରୀ ଚିକିତ୍ସାଳୟ ବରଗଡ଼ରେ ଯୋଗ ଦେଇଥିଲେ। ଆଉ ସେହି ସମୟରେ ମଧ୍ୟ ହସ୍ପିଟାଲ ଆସିପାରୁନଥିବା ଗରିବ ଅସହାୟଙ୍କୁ ଦେଉଥିଲେ ଡୋର୍ ଟୁ ଡୋର୍ ଚିକିତ୍ସା। ଆଉ ଏବେ ନିଜ ପାଦରେ ଚାଲିବାକୁ ବଳ ନଥିଲେ ବି ସେ ବିନା ବିରତିରେ ଜାରି ରଖିଛନ୍ତି ମାନବ ସେବା।
ଅଫିସର କାମ କରିବି, ପେସେଣ୍ଟ ଦେଖିବି, ପେସେଣ୍ଟ ଦେଖି ସାରିଲା ପରେ ଇନଡୋର୍ ଦେଖିବି, ଇନଡୋର୍ ଦେଖି ସାରିଲା ପରେ ଯେନ୍ ବାହାର ପେସେଣ୍ଟ ଯିଏ ଥିବା, ଆଗେ ତ ଆସି ନାଇଁ ପାରୁଥିବେ ଯେନ୍ମାନେ, ସେନକୁ ଯାଇକି ତାଙ୍କ ଘରେ ଯାଇକରି ଡୋର୍ ସର୍ଭିସ୍ ଦେଉଥିଲି, ଆଟ୍ there door step.
2002ରେ ମୁଖ୍ୟ ଚିକିତ୍ସା ଅଧିକାରୀ ଭାବେ ସେ ଅବସର ନେବା ପରେ ବରଗଡ଼ ସୋହେଲାଠାରେ କ୍ଲିନିକ୍ ଖୋଲି କରୁଛନ୍ତି ରୋଗୀ ସେବା। ଆଉ ତାଙ୍କୁ ଏହି କାମରେ ସହଯୋଗ ନ କଲେ ବି କେବେ ବିରୋଧ କରିନାହାନ୍ତି ସ୍ତ୍ରୀ।
ସେ ତାଙ୍କର କାମ ଖୁସି ଆଉ ମୁଇଁ ମୋର୍ କାମ ବି ଖୁସି।
ମୁଁ ସୋହେଲାରେ ଏବଂ ସୋହେଲା ଅଞ୍ଚଳରେ ଦୀର୍ଘ ମାର୍ଚ୍ଚ 71ରୁ ଏଇ ଅଞ୍ଚଳରେ ରହିକରି ରୋଗୀ ସେବା କରି ଆଶା ଏବଂ ଆକାଂକ୍ଷାକେ ପୂରଣ କରିଛେ ଏବଂ ତାଙ୍କର ସ୍ନେହ ଏବଂ ଲାଗି ମୁଁ ଏ ଅଞ୍ଚଳରେ ରହିଛେ। ନିଜର ପରିବାର ଭଳିଆ ସେମାନେ ବି ଦେଖସନ୍ ଏବଂ ମୁଁ ବି ସେମାନଙ୍କୁ ଦେଖସି।
ରୋଗୀଙ୍କ ପ୍ରିୟ ଏହି 10 ଟଙ୍କିଆ ଡାକ୍ତରଙ୍କ ନିଷ୍ଠା ଆଜି ତାଙ୍କୁ ବନାଇଛି ସେବାର ଦେବତା। ଜଣେ ସମାଜ ସେବକ ଭାବେ ଡାକ୍ତର ସାହୁ ଆଜିର ଯୁବ ଡାକ୍ତରଙ୍କ ପାଇଁ ନିଶ୍ଚିନ୍ତ ପ୍ରେରଣାର ଉତ୍ସ। ବରଗଡ଼ରୁ ରାଜେଶ ସରାଫଙ୍କ ରିପୋର୍ଟ, ETV Bharat.